ଦିଲ୍ଲୀ ହାଇକୋର୍ଟ ଜଜ୍ ସ୍ଵରଣକାନ୍ତ ଶର୍ମାଙ୍କୁ ଏକ ବିସ୍ଫୋରକ ଚିଠି ଲେଖିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ। ଏହି ଚିଠିକୁ ନେଇ ସାରା ଦେଶରେ ବିଚାର ବ୍ୟବସ୍ଥାରେ ହଇଚଇ। କାରଣ ଏପରି ଚିଠି ବୋଧହୁଏ କେହି ଆଗରୁ କୌଣସି ଜଜ୍ଙ୍କୁ ଲେଖିନାହାନ୍ତି। ଏହି ଚିଠିରେ କେଜ୍ରିଓ୍ବାଲ ଲେଖିଛନ୍ତି, ଅତ୍ୟନ୍ତ ଦୁଃଖର ସହିତ ଜଣାଉଛି ଯେ ଆପଣଙ୍କଠାରୁ ନ୍ୟାୟ ପାଇବାର ମୋର କୌଣସି ଆଶା ନାହିଁ। ତେଣୁ ଆଉ ଆପଣଙ୍କ କୋର୍ଟରେ ହାଜର ହେବିନି କି କୌଣସି ଓକିଲ ବି ପଠାଇବି ନାହିଁ। ଗାନ୍ଧିଜୀଙ୍କ ଆଦର୍ଶରେ ସତ୍ୟାଗ୍ରହ କରିବି ବୋଲି ସେ କହିଛନ୍ତି। ଦିଲ୍ଲୀ ମଦ ଦୁର୍ନୀତିରେ ଶୁଣାଣି କରୁଛନ୍ତି ଜଷ୍ଟିସ୍ ସ୍ଵରଣକାନ୍ତ ଶର୍ମା। ସେ ମାମଲାରୁ ହଟିଯାଆନ୍ତୁ ବୋଲି ଆବେଦନ କରିଥିଲେ କେଜ୍ରିଓ୍ବାଲ। କାରଣ ଆର୍ଏସ୍ଏସ୍ର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ତା ସହିତ ତାଙ୍କ ସନ୍ତାନ ମଧ୍ୟ ଆଟର୍ଣ୍ଣି ଜେନେରାଲଙ୍କ ସହିତ କାମ କରୁଛନ୍ତି। ତେଣୁ ବିଚାର ପ୍ରକ୍ରିୟା ନିରପେକ୍ଷ ହେବନି ବୋଲି ଆଶଙ୍କା କରିଥିଲେ କେଜ୍ରିଓ୍ବାଲ ଓ ମାମଲାରୁ ଓହରି ଯିବାକୁ ଆବେଦନ କରିଥିଲେ। କିନ୍ତୁ ଜଜ୍ ଏହାକୁ ଖାରଜ କରି ନେତାଙ୍କ କଥାରେ କୋର୍ଟ ଚାଲିବନି ବୋଲି କହିଥିଲେ। ଏହାପରେ ଏହି ବଡ଼ ପଦକ୍ଷେପ ନେଇଛନ୍ତି କେଜ୍ରିଓ୍ବାଲ। ତାଙ୍କ ଚିଠିକୁ ନେଇ ବିଚାର ବ୍ୟବସ୍ଥା ମହଲରେ ସୃଷ୍ଟି ହୋଇଛି ହଇଚଇ। କହି ରଖୁଛୁ, ଅରବିନ୍ଦ କେଜ୍ରିଓ୍ବାଲ ଜଜ୍ଙ୍କୁ ଚିଠି ଲେଖି ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। କାରଣ ସେ କୋର୍ଟରେ ଆଉ ହାଜର ହେବେ ନାହିଁ କି କୌଣସି ଓକିଲ ମଧ୍ୟ ପଠାଇବେ ନାହିଁ, ଏଭଳି ଚିଠି ସେ ଲେଖିଛନ୍ତି। ଏପରି ଚିଠି ବୋଧହୁଏ କେହି ଆଗରୁ କୌଣସି ଜଜ୍ଙ୍କୁ ଲେଖିନାହାନ୍ତି। ଏ ଚିଠିରେ କେଜ୍ରିଓ୍ବାଲ ଲେଖିଛନ୍ତି ଯେ ଅତ୍ୟନ୍ତ ଦୁଃଖର ସହିତ ଜଣାଉଛି ଯେ ଆପଣଙ୍କଠାରୁ ନ୍ୟାୟ ପାଇବାର ମୋର କୌଣସି ଆଶା ନାହିଁ। ତେଣୁ ଆଉ ଆପଣଙ୍କ କୋର୍ଟରେ ମୁଁ ହାଜର ହେବିନି କି କୌଣସି ଓକିଲ ବି ପଠାଇବି ନାହିଁ। ଗାନ୍ଧିଜୀଙ୍କ ଆଦର୍ଶରେ ସତ୍ୟାଗ୍ରହ କରିବି ବୋଲି ସେ କହିଛନ୍ତି। ଦିଲ୍ଲୀ ମଦ ଦୁର୍ନୀତିରେ ଶୁଣାଣି କରୁଛନ୍ତି ଜଷ୍ଟିସ୍ ସ୍ଵରଣକାନ୍ତ ଶର୍ମା। ସେ ମାମଲାରୁ ହଟିଯାଆନ୍ତୁ ବୋଲି ଆବେଦନ କରିଥିଲେ କେଜ୍ରିଓ୍ବାଲ। କାରଣ ଆର୍ଏସ୍ଏସ୍ର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ତା ସହିତ ତାଙ୍କ ସନ୍ତାନ ମଧ୍ୟ ଆଟର୍ଣ୍ଣି ଜେନେରାଲଙ୍କ ସହିତ କାମ କରୁଛନ୍ତି। ତେଣୁ ବିଚାର ପ୍ରକ୍ରିୟା ନିରପେକ୍ଷ ହେବନି ବୋଲି ଆଶଙ୍କା କରିଥିଲେ କେଜ୍ରିଓ୍ବାଲ ଓ ମାମଲାରୁ ଓହରି ଯିବାକୁ ଆବେଦନ କରିଥିଲେ। କିନ୍ତୁ ଜଜ୍ ଏହାକୁ ଖାରଜ କରି ନେତାଙ୍କ କଥାରେ କୋର୍ଟ ଚାଲିବନି ବୋଲି କହିଥିଲେ। ଏହାପରେ ଏହି ବଡ଼ ପଦକ୍ଷେପ ନେଇଛନ୍ତି କେଜ୍ରିଓ୍ବାଲ।
करने का लीगली उनका राइट है, पर मोरली जो 3 बार दिल्ली का चीफ मिनिस्टर रहा हो, वो कानून में केसेस को डिस्पोजल करने में अपना सहयोग ना देना, ये बहुत गलत है। कानूनन मना कर सकते, मैं नहीं आता, पर और कोर्ट जो है सीबीआई की आर्गुमेंट सुन के उस पर डिसीजन दे सकती है। चाहे कोई ना भी हाजिर हो, इसका मतलब ये नहीं है कि बिना सारी फाइल को पढ़े और कोर्ट जो है, जो सीबीआई ने पिटीशन डाली है उसको बिना मेरिट पे इसलिए इसको एक्सेप्ट कर लें कि क्योंकि रेस्पोंडेंट जो है उसमें हाजिर नहीं है। कोर्ट को कानून के तरीके, कानून में देखकर कि क्या उन पे रियली केस बनता है या नहीं, वो सारी फाइल पढ़ के उनको जजमेंट देना पड़ेगा।